ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ତୁମେମାନେ ସବୁ ଦରଖାସ୍ତ ଲେଖିବା ଶିଖିଥବ। ଆଜି ମୁଁ ଗୋଟେ ଦରଖାସ୍ତ ବିଷୟରେ ଶିଖେଇବି, ତୁମେ ଏଇଟାକୁ ମନ ଦେଇକି ଦେଖ। ଆମେ ଜିଲ୍ଲାପାଳଙ୍କ ନିକଟକୁ ଦରଖାସ୍ତ ଲେଖୁଛେ। ଆଜି ତୁମ ଅଞ୍ଚଳରେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ପାଇଁ ଜିଲ୍ଲାପାଳଙ୍କ ନିକଟକୁ ଏକ ଦରଖାସ୍ତ ଲେଖ। ଆମ ଗାଁରେ ବା ତୁମ ଗାଁରେ ଯଦି ଜଳର ଅଭାବ ଅଛି, ପାଣି ଅଭାବ ଅଛି, ତାହେଲେ କାହା ପାଖକୁ ଆମେ ଲେଖିବା? ଜିଲ୍ଲାପାଳଙ୍କୁ। ଜିଲ୍ଲାପାଳକୁ ଲେଖିଲେ ସିଏ ତାର କିଛି ସମାଧାନ କରିବେ। ତେଣୁ ତାରି ବିଷୟରେ ଆଜି ଆମେ ସବୁ କ'ଣ ଗୋଟି ଗୋଟି କରି ଲେଖିବା। ତାହେଲେ ପ୍ରଥମେ କ'ଣ ଲେଖା ହେବ ଆମର ହେଡ଼ିଂରେ? ମାନନୀୟ, କମା ଦେଇକି ଯେଉଁଠି ସରିଲା ସେଇଠୁ ଆରମ୍ଭ ହେବ। ଶ୍ରୀଯୁକ୍ତ ଜିଲ୍ଲାପାଳ, କମା, ତମ କଟକ ଜିଲ୍ଲା, କଟକ। ତମେ ଏଠି ତୁମେ ତୁମର ଜିଲ୍ଲା ନାଁ ଲେଖିପାରିବ। ପିଲାମାନେ ବୁଝିପାରିଲ? ତାପରେ ଆସିବା ଆଡ୍ରେସ୍, କେଉଁଠୁ ଲେଖୁଛ ନା ସାଲେପୁର ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ କାହା ଜରିଆରେ ଆମେ କାହାର ମାନେ ଆମର ଯେଉଁ ମଣ୍ଡଳ ଉନ୍ନୟନ ଅଧିକାରୀ କିଏ? PDO। PDOଙ୍କ ଜରିଆରେ ଆମେ ଲେଖୁଛେ। ବିଷୟ କ'ଣ ନା ପାନୀୟ ଜଳ ଅଭାବ ଯୋଗୁଁ ନା ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ନିମନ୍ତେ ଆବେଦନ। ଆମ ଗ୍ରାମକୁ ପାନୀୟ ଜଳ ବ୍ୟବସ୍ଥା କେମିତି ସହଜରେ ପହଞ୍ଚିବ ସେଇ ବିଷୟରେ ଆମେ ଆବେଦନ କରୁଛୁ। ତାହେଲେ ମହୋଦୟ ଡ ଡ ଡ ଡ ସମୀପେଷୁ। ତାପରେ ଆମେ ଯିବା ମହାଶୟ, କମା। ଯଦି ଅଧ୍ୟକ୍ଷ ହେଇଥିବେ ଯେ ଜିଲ୍ଲାପାଳ, ଆମର ଜିଲ୍ଲାପାଳ ମହୋଦୟ ଯଦି ଅଧ୍ୟକ୍ଷ, ମହାଶୟ ଲେଖା ହେଇଥାନ୍ତା। ମହାଶୟ, ଆମ୍ଭେ ନିମ୍ନ ସ୍ୱାକ୍ଷରକାରୀଗଣ, ଆମେ ଯେଉଁ ତଳେ ସ୍ୱାକ୍ଷର କରୁଛୁ ଗ୍ରାମବାସୀ ବୃନ୍ଦ, ସାଲେପୁର ମଣ୍ଡଳ ଅନ୍ତର୍ଗତ ବାଲିସାହି ଗ୍ରାମ ପଞ୍ଚାୟତର ନଈଗୁମା ଗାଁର ଗ୍ରାମର ଅଧିବାସୀ ଅଟୁ। ଆମ ଗ୍ରାମ ନାମ ମୁଁ ଲେଖିଛି ସାଲେପୁର ମଣ୍ଡଳ ଅନ୍ତର୍ଗତ। ତମ ଏଠି ତମ ଗାଁ ନାଁ କ'ଣ ଚେଞ୍ଜ କରିପାରିବ, ତମ ଗାଁ ନାଁ ବି ଲେଖିବ। ମୁଁ ଲେଖିଛି ଆମ ଗାଁ ନଈଗୁମା ଗ୍ରାମ। ତମ ଏଠି ତମ ଗାଁ ନାଁ ଲେଖିପାରିବ, ଗୋଲାସାହି, ଯାହା ବି ତମ ଗାଁ ନାଁ ଥିବ ଲେଖିପାରିବ। ଆମ ଗ୍ରାମର ଲୋକ ସଂଖ୍ୟା 4000ରୁ ଅଧିକ। ଆମ ଗ୍ରାମର ଲୋକ ସଂଖ୍ୟା 4000 ପାଖାପାଖି। ତମ ଗାଁ ଯଦି ଅଧିକ ହେଇଥିବ, 5000, 10,000, 8000, 3000, ଯାହା ଆସେ ଲେଖିବ। ଏବଂ ଅନେକ ପରିବାର ଅଭାବୀ, ଅଭାବୀ ମାନେ ଗରିବ ଶ୍ରେଣୀର, ଦିନ ମଜୁରିଆ, ଦିନ ମଜୁରିଆ ମାନେ ପ୍ରତିଦିନ କାମ କଲେ ତାଙ୍କ ଘର ଚଳେ, ଓ ଅତ୍ୟନ୍ତ ଆର୍ଥିକ ଦୁର୍ବଳ ଶ୍ରେଣୀର, ପଇସା ପତ୍ର ଅଭାବରେ, ତେଣୁ ଆର୍ଥିକ ଦୁର୍ବଳ ଶ୍ରେଣୀ, ତାହେଲେ ଗରିବ ଶ୍ରେଣୀର ସବୁ ଲୋକମାନେ। ଏମାନେ ବହୁ ଦୁଃଖ କଷ୍ଟରେ କାଳାତିପାତ କରୁଥିଲେ ମଧ୍ୟ ସବୁଠାରୁ ବଡ଼ ସମସ୍ୟା ହେଉଛି ପାନୀୟ ଜଳର ଘୋର ଅଭାବ। ଆମ ଗ୍ରାମରେ ଥିବା କୂଅ, ଗୋଟେ କୂଅ ଅଛି, ନଳକୂଅ, ଟ୍ୟୁବୱେଲ ଓ ପୋଖରୀରେ ଜଳ ପାନୀୟ ରୂପେ ବ୍ୟବହାର କରିବାକୁ ଅନୁପଯୁକ୍ତ। ଅନୁପଯୁକ୍ତ, କୂଅ, ନଳକୂପ ନଷ୍ଟ ହୋଇଗଲାଣି, ପୋଖରୀ ଜଳ ଦୂଷିତ ହୋଇଗଲାଣି, ତେଣୁ ସେଗୁଡ଼ା କ'ଣ ପିଇବା ଯୋଗ୍ୟ ନୁହେଁ, ତେଣୁ ଅନୁପଯୁକ୍ତ ହୋଇଗଲାଣି। ପରିସ୍ଥିତିର ଚାପରେ ତାହାକୁ ପାନୀୟ ରୂପେ ବ୍ୟବହାର କରି ଆମ୍ଭେମାନେ ନାନା ଜଳଜନିତ ରୋଗରେ ଆକ୍ରାନ୍ତ ହେଉଅଛୁ। ପରିସ୍ଥିତି ଚାପ ମାନେ ବାଧ୍ୟ ହେଇକି ଆମେ କ'ଣ ସେଇ ପାଣି ପିଇବା, ସେଇ ପାଣି ପିଇଲାକୁ ବିଭିନ୍ନ ପ୍ରକାର ଜଳଜନିତ ରୋଗରେ ଆମେ ଆକ୍ରାନ୍ତ। ସ୍ଥାନୀୟ ପ୍ରଶାସନ ଏ କ୍ଷେତ୍ରରେ ବିହିତ ପଦକ୍ଷେପ ଗ୍ରହଣ କରୁନାହାନ୍ତି। ସ୍ଥାନୀୟ ଆମର କିଏ ଆମର ରହିଲେ ସରପଞ୍ଚ, ୱାର୍ଡ଼ ମେମ୍ବର, ୟାଙ୍କୁ ସବୁ ଜଣେଇ ଜଣେଇ, ସମିତି ସଭ୍ୟ ଏମାନଙ୍କୁ ଜଣେଇ ଏମାନେ କିଛି ଶୁଣୁନାହାନ୍ତି। ତେଣୁ ଆପଣଙ୍କ ପାଖକୁ ଆମେ କ'ଣ ଜିଲ୍ଲାପାଳଙ୍କ ନିକଟକୁ କ'ଣ ଦରଖାସ୍ତ। ଏଣୁ ସରିଗଲା ପିଲା। ଏଥିରେ ଲେଖିବା, ବିନୀତ ପ୍ରାର୍ଥନା କରୁ କି ଆମ ଅଞ୍ଚଳରେ ପାନୀୟ ଜଳ ଯୋଗାଣ ନିମିତ୍ତ ଉପଯୁକ୍ତ ବ୍ୟବସ୍ଥା କଲେ ଆମ୍ଭେମାନେ ଆପଣଙ୍କ ନିକଟରେ ଚିର କୃତଜ୍ଞ ରହିବୁ। ଯଦି ଆପଣ ଆମ ଗାଁରେ ବସେଇ ଦେବେ ତାହେଲେ ଆମେ କ'ଣ ଚିର ଇତି ଆପଣଙ୍କର ବିଶ୍ୱସ୍ତ ନଈଗୁମା ଗ୍ରାମର ଗ୍ରାମବାସୀ ବୃନ୍ଦ। ସେଠି କିଛି ଲୋକଙ୍କ ନାଁ ତମେ ଦସ୍ତଖତ ଲେଖିଛି। ମୁଁ ଲେଖିଛି ସର୍ବଶ୍ରୀ ହରକୃଷ୍ଣ ସାହୁ, ବାସୁଦେବ ବେହେରା, ରମେଶ ମାଝୀ, ବସ୍ତିଆ, ଅନ୍ୟାନ୍ୟ ଏସବୁ ଲେଖିବ। ଏପଟ ସାଇଡ଼ରେ ଲେଖିବ ତମ ଗାଁ ନାଁଟା ନଈଗୁମା, ଆଉ ଯେଉଁ ଯେଉଁ ତାରିଖ ଲେଖୁଛୁ ସେଇ ତାରିଖଟା ଲେଖିବ। ଏଠି 14/1/2022, ତୁମେ ଯେଉଁ ଦିନ ଲେଖିବ ସେଇ ତାରିଖଟା ଏଠି ଦେବ।
ତେଣୁ ପିଲାମାନେ, ଇଏ ଥିଲା ଜିଲ୍ଲାପାଳଙ୍କ ନିକଟକୁ ତୁମ ଗ୍ରାମରେ କେମିତି ପାନୀୟ ଜଳ ବ୍ୟବସ୍ଥା ସୁଯୋଗରେ ସୁରୁଖୁରୁରେ ବସେଇ ପାରିବ, ସେଇ ବିଷୟରେ ଲେଖିଲେ। ପିଲାମାନେ, ମୋ ଭିଡ଼ିଓଟି ତୁମକୁ ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ତୁମ ପାଖକୁ ନୂତନ ନୂତନ ଭିଡ଼ିଓ ସହଜରେ ମିଳିପାରିବ। ରହିଲି ପିଲାମାନେ, thank you, Jay Jagannath.